ହାଇ ଫ୍ରେଣ୍ଡସ୍, ନ୍ୟୁ ବ୍ଲଗ୍ ଭିଡ଼ିଓକୁ ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ। ଆପଣମାନେ ସମସ୍ତେ ଭଲରେ ଥାଆନ୍ତୁ। ପ୍ରଭୁ ଜଗନ୍ନାଥଙ୍କ କୃପାରୁ ମୁଁ ଭଲରେ ଅଛି ଏବଂ ପରିବାର ବର୍ଗ ଭଲରେ ଅଛନ୍ତି। ପରିବାରରେ ଘରେ ବିଲକୁ କାମ କରିବାକୁ ଯାଉଛନ୍ତି। ଆମେ ଯାଉଛୁ ସିରିଶି ପାଳ ଫୁଟବଲ ଖେଳ ଦେଖିବାକୁ। ପୁଅ ଯାଉଛି, ପୁଅ ଯିବ, ସେ ବାବୁ ଜଣକ ଯିବେ। ଏଟା ଦେଖାଯାଉଛି ନା, ସେ ଯିବ। ତ ଯିବା, ଦେଖିବ, ପୁରା ପ୍ରବଳ ଭିଡ଼ ହେଉଛି। ତ ପ୍ରଥମ ଦିନ ଯାଇଥିଲି, କିନ୍ତୁ ଏତେଟା ଭିଡ଼ ନଥିଲା। ତ ପ୍ରବଳ ଭିଡ଼ ଚାଲିଛି, ଯେହେତୁ ବିନା ବଜାର ମାର୍କେଟ ସବୁ ପୁରା ଗହଳି ଚାଲିଛି। ତ ବାବୁ, ଗୋଟେ କ୍ୱେଶ୍ଚିନ୍ ଦୁଇଟା ପଚାରିବା, ଯଦି ଉତ୍ତର ଦେଲା ତ ଯିବ, ହେଲା। ଓଡ଼ିଶାର ରାଜଧାନୀ କୋଉଠି? ଆଉ ଭାରତର ରାଜଧାନୀ କୋଉଠି? ବଡ଼ ପାଟିରେ କହ। ଓହୋ, କହିଦେଲା। ହଁ, ଟିକେ ଏଇ ଗୋଟେ ଭୁଲି ଯାଇଥିଲା ଆଉ କହିଦେଲା। ଆଉ ଯିବା, ଆଉ ଖେଳକୁ ନେବା। ଚାଲନ୍ତୁ ଚାଲନ୍ତୁ, ଯିବା, ଦେଖିବା ସେଠିକାର ପରିବେଶ କ'ଣ କେମିତି ରହିଛି ଏବଂ ଲୋକ ସଂଖ୍ୟା କ'ଣ କେମିତି ଅଛନ୍ତି, ଦେଖିବା ଚାଲନ୍ତୁ। ନେକ୍ସଟ ଷ୍ଟାର୍ଟ। ମାନେ ଆମେ ପଡ଼ିଆରେ ପହଞ୍ଚି ସାରିଛୁ। ଯିବା, ଦେଖିବା କ'ଣ କେମିତି ରହିଛି। ଆସିଗଲେ ପୁରା। ଆଇସ୍କ୍ରିମ୍ କ'ଣ ଏବେ ଆରମ୍ଭରୁ ଖାଇବୁ? ଦେଖନ୍ତୁ, ପୁରା ପହଞ୍ଚି ସାରିଛୁ ପଡ଼ିଆରେ। ପଡ଼ିଆରେ ଚତୁଃପାର୍ଶ୍ୱରେ ପ୍ରାୟତଃ ଭିଡ଼ ରହିଛି। ଚାଲନ୍ତୁ ଯିବା, ସମ୍ପୂର୍ଣ୍ଣ ଦେଖିବା କ'ଣ କେମିତି ରହିଛି, ମ୍ୟାଚ୍ ଦେଖିବା ଏବଂ ମାର୍କେଟକୁ ମଧ୍ୟ ଦେଖିବା। ମାର୍କେଟ ଭିଡ଼ ହେଇସାରିଲା ପରେ ଦେଖିବା। ବର୍ତ୍ତମାନ ଟିକେ ଫାଙ୍କା ଅଛନ୍ତି। ଯେତେବେଳେ ଟିକେ ସମୟ ହେଇଯିବ, 3ଟା ପାଖାପାଖି, ସେତେବେଳକୁ ଭିଡ଼ିଓ କରିବା ବହୁତ ଭଲ ଲାଗିବ, ଯେହେତୁ ଲୋକ ସଂଖ୍ୟା ସେତେବେଳେ ଅଧିକା ଥିବ। ସୋ ସେଥିପାଇଁ ସେତେବେଳେ ଯାଏ ଅପେକ୍ଷା କରିବା। ବର୍ତ୍ତମାନ ଦେଖିବା, ମ୍ୟାଚ୍ ଦେଖିବା। ତଥାପି ବହୁତ ସାରା ଲୋକ ମ୍ୟାଚ୍କୁ ହିଁ ଦେଖୁଛନ୍ତି। ତ ମାର୍କେଟରେ ଲୋକ ନାହାନ୍ତି। 3ଟା ପାଖାପାଖି ହେଲା ବେଳକୁ ସେମାନେ ଘରକୁ ଯିବେ, ତ କିଣାକିଣି କରିକି ନେଇକି ଯିବେ। ସୋ ସେଥିପାଇଁ ସେ ମାର୍କେଟ ସେତେବେଳକୁ ଭିଡ଼ ରହିବ। ଚାଲନ୍ତୁ ଯିବା ଆଉ ଦେଖିବା। କେତେ ସାରା ଲୋକ ଅଛନ୍ତି।
ବିଶେଷ ସୂଚନା ଦର୍ଶକ ବନ୍ଧୁମାନଙ୍କ ପାଇଁ, ଯେଉଁ ଭାଇମାନେ ମଧ୍ୟ ମୋଟର ସାଇକେଲ ଆମ ହୋଟେଲ ସଂଘକୁ ଆସନ୍ତାକାଲି ଉଦଯାପନୀ ସମାରୋହରେ ଅନେକ ମାନ୍ୟଗଣ୍ୟ ସଂଘକୁ ଉଦଯାପିତ ଅମୂଲ୍ୟ କରାଯିବ ଏବଂ କକ୍ଷରେ ଆସନ୍ତାକାଲି ସକାଳ 8ଟାରୁ 8 ଘଟିକାରୁ ବଲ କରିବ।
ପକେଇକି ପୁରା।
ଆସନ୍ତାକାଲି ସକାଳ 8 ଘଟିକାରୁ ବଲ କରିବ ଏବଂ ସମସ୍ତ ଖାଦ୍ୟକୁ ଏ ସୂଚନା ସହିତ ପୁନଃ ପରେ ଆଉ ଯିବା। କିଏ ଗୋଲ ଆଣିବେ କି ଆଉ ଏ ମ୍ୟାଚ୍ର? ପ୍ରତ୍ୟେକ ମ୍ୟାଚ୍ରେ ରଜତ ଭାଇ ପ୍ରଥମତଃ ଗୋଲ ଆସିଥିଲା, ଗୋଲ ଆସିଥିଲା, ଗୋଲ ଆସିଥିଲା, କିନ୍ତୁ ସେକେଣ୍ଡ ରାଉଣ୍ଡର ସେକେଣ୍ଡ ମ୍ୟାଚ୍ ପରେ କୋଉଠି ନା କୋଉଠି ପେନାଲ୍ଟି ବା ଆମ ସରି ଥାର୍ଡ ମ୍ୟାଚ୍ ପାଖରୁ, ଏ ମ୍ୟାଚ୍ର ପୂର୍ବ ମ୍ୟାଚ୍ ପାଖରୁ ମ୍ୟାଚ୍ କୋଉଠି ନା କୋଉଠି ପେନାଲ୍ଟି ସୁଟାଉଟକୁ ଆମେ ଢଳି ଯାଇଛୁ। ଦର୍ଶକମାନଙ୍କୁ ଗୋଲ ଦେଖିବାରେ ବଞ୍ଚିତ ହୋଇଯାଇଛନ୍ତି। ଆଜି ଦୁଃଖିଆ କଥା ହେବ, ନୂଆ ଫୁଟବଲ ଯେତିକି ଗୁଡ଼ାକ ମ୍ୟାଚ୍ ନାହିଁ କାରଣ ଜନସେବା ମ୍ୟାଚ୍ରେ ଜିତକର ପରେ ଜିତକର ଗୋଲ ଗୋପଲ ତକ ହୋଇପାରିବ କାନ୍ଧାଏ, କିନ୍ତୁ ନୂଆ ଫୁଟବଲିଆ ମ୍ୟାଚ୍ରେ ପେନାଲ୍ଟି ସୁଟ୍ ଆଉଟ୍ ଥୋଡ଼ା ପରେ ରିଲିଜନ ବାଇ ହେଇ କରା ଅକୋଇ ଟିମ୍ को जीत करना ଅକୋଇ ବନା ଆଲେ ହୋ ବାଲେ ବାଲେ ଆଶା ହୋଇ, କିନ୍ତୁ ଗୋଲ କରେନା ସୁଧା ସଡ଼କ ବଲ ହୁଜୁଆ ଟ୍ରେନିଂ ପରେ ପୁନଃ ଲାଇନ୍ ଦ ପାସ୍ କରନା ପାରେ ସେ ଲଗେ ରମେଶ କରନା ପାର ଭରସା ସେ ପାସ୍ ରାଇଟ୍ ରେ ଖେଳାଳି ଲଗେ ହୋତାଇ ନା ସେ ରମେଶ କରନା ପାର ବଲ ସେ ତାଇ ନା ପରେ ସେ ନମ୍ବର 11 ଖେଳାଳି ସେ ସୁଟ ଲଗେ 10 ନମ୍ବର। मैं तो टारगेट पे कावाल लेकर आगे जिर कर गया चोरी करने का मेरा फ्री अपॉर्चुनिटी नहीं है।
हेलो बॉल बॉल आप पछले देना अरे उसरा सरमा और ना साइड का दाता मकना उनी ओका से सेने का तो चले बाहर उसरा ना बॉल कॉलिंग करता। और साथे कोतल मुर्मू अबे टीम मैनेजर पाते दिना 40 प्लस कोतल मुर्मू अरे उसरा ना पे ऑफिसर चटवा आपे कप्तान पाते दिना कंटिन्यू किया भाई।
ଆଗେ ଚାଲନ୍ତୁ ପୁରା ସୁପ୍ରିୟା ମଧ୍ୟ ସାରି ବାବାକେ ବର୍ତ୍ତମାନ ଖେଳ ଆକ୍ରମଣ ସାରି ଖେଳୁଛନ୍ତି ବାଙ୍ଗେ ଲେମନ ବାଗାଡ଼ି ନିଜର କାମ ଦେଖାଇ ପାରିବେ କି ଲେମନ ବାଗାଡ଼ି? ଜର୍ସି ନମ୍ବର 45 ଲମ୍ବା ଟାର୍ଗେଟ ଦେବା ପାଇଁ ହେଲା ଆସିବା ପାଇଁ ଚେଷ୍ଟା, କିନ୍ତୁ ଅନ୍ତିମ ସମୟରେ ଦିଗ ଦେବା ପାଇଁ ଚେଷ୍ଟା ହେଉଛି।
ଚୁପ୍, ଚୁପ୍।
ସେକେଣ୍ଡ ରାଉଣ୍ଡ ମୁକାବିଲା ହ୍ୱାଇଟ୍ ମଧ୍ୟ ରଙ୍ଗର ଜର୍ସିରେ ଟିମ୍ କରୋନା ପାରେସି ଏବଂ ନେଭି ବ୍ଲୁ ଜର୍ସି ମଧ୍ୟରେ ଯିଏକି ରହିଛନ୍ତି ଟିମ୍ ଆମେ ଦେଖୁଛେ, ସେ ଟିମ୍ ହେଉଛନ୍ତି ଯେ ଲେମନ ବାଗାଡ଼ି। ପ୍ରଥମ ହାଫ୍ ମ୍ୟାଚ୍ ପରିସମାପ୍ତି ହୋଇସାରିଛି ଏବଂ ଦ୍ୱିତୀୟ ହାଫ୍ ମ୍ୟାଚ୍ ବର୍ତ୍ତମାନ ସମାନ୍ତର ସ୍ଥିତି ମଧ୍ୟରେ ରହିଛି। ଏବଂ ଚାଲନ୍ତୁ ପ୍ରଜ ସିଧାସଳଖ ପଡ଼ିଆ ମଧ୍ୟକୁ ଲେମନ ବାଗାଡ଼ି ପାଇଁ ବଡ଼ ଏକ ସୁଯୋଗ ସୃଷ୍ଟି କରିବା ପାଇଁ ଇତିମଧ୍ୟରେ ବିକଳ୍ପ ଚୟନ କରିଅଛନ୍ତି। ସିଧାସଳଖ ସହଯୋଗୀ ଖେଳାଳିଙ୍କ ପାର୍ଶ୍ୱରେ ଲମ୍ବା କିକ୍ ଆବଶ୍ୟକତା, ଟାର୍ଗେଟକୁ ଯାଇ ସାରିଛନ୍ତି। ବିପଦ ହାତ ଛଡ଼ା କରିସାରିଛି ଟିମ୍ ଲେମନ ବାଗାଡ଼ି। ନିଜର ପାୱାର ଦେଖାଇ ପାରିନାହାନ୍ତି। କୋଉଠି ନା କୋଉଠି ଅତ୍ୟଧିକ ବୋଧହୁଏ ପାଣି ମିଶି ସାରିଛି। ଏବଂ ବର୍ତ୍ତମାନ ଜର୍ସି ନମ୍ବର 11 କିଶୋର କାହାକୁ ଦେବେ? ଫ୍ରେଶ ଅପସନକୁ ସୃଷ୍ଟି କରିବା ପାଇଁ ବିକଳ୍ପ ଫୁଣ୍ଡୁଙ୍କ ଦେଶରେ ଫୁଣ୍ଡୁ ସିଧାସଳଖ ପାର୍ଶ୍ୱକୁ ଯିବା ପୂର୍ବରୁ ସିଧାସଳଖ ଚାଲିଯିବ ବିପକ୍ଷ ଟିମ୍ ଜର୍ସି ନମ୍ବର ସିଧାସଳଖ ଜର୍ସି ନମ୍ବର 7 ବାକି ଜର୍ସି ନମ୍ବର 7 ପାର୍ଶ୍ୱରେ ପ୍ରସ୍ତାବ ବଲ ଆଗକୁ ନେବା ପାଇଁ ଚେଷ୍ଟା, ବାକି କଣମକ ନାହିଁ କରିବା ଅନେକ ମୁସ୍କିଲ ଥିବା ବେଳେ ଜର୍ସି ନମ୍ବର 7 ପାର୍ଶ୍ୱକୁ ଫୁଣ୍ଡୁ।
ବାଦାମ ବାଦାମ।
ପ୍ରୟାସ କରିଛନ୍ତି ନିଜ ଆକ୍ରମଣ କରିବା ପାଇଁ। ସୁନ୍ଦର ଭାବରେ ପ୍ରୟାସ କିଶୋର ଉଦ୍ଦେଶ୍ୟରେ। କିଶୋର ଇତିମଧ୍ୟରେ ସିଧାସଳଖ ଦେଶର ହାଫ ଦେଶର ବଲକୁ ନେଇ ଅଛନ୍ତି। ମିଡ୍ ଫରୱାର୍ଡ ଇତିମଧ୍ୟରେ ନିଜ କବ୍ଜା କରି ନେଇଯିବା ବଲଟି ଏବଂ କିଶୋର ଲମ୍ବା କିକ୍ ଟାର୍ଗେଟ ଦେବା ପାଇଁ ଚେଷ୍ଟା, କିନ୍ତୁ ଟାର୍ଗେଟ ଦେଇପାରିନି ବଲଟି। ଏବଂ ସରକାର ବାଁ ପାର୍ଶ୍ୱରୁ ସୁନ୍ଦର ଚଢ଼ାଇ ପ୍ରୟାସ ଉଠାଇପାରେ ଲେମନ ବାଗାଡ଼ି। ଇତିମଧ୍ୟରେ ବଲକୁ କ୍ଲିୟରେନ୍ସ କରିବା ପାଇଁ ସଫଳ ଅର୍ଜନ କରିଛନ୍ତି। ଲମ୍ବା କ୍ଲିୟରେନ୍ସ ସହିତ ପ୍ରୟାସ ଟେକ୍ନିକାଲ ସମ୍ମୁଖ ମଧ୍ୟରେ ବଲଟି ଆଗେ ଇତିମଧ୍ୟରେ ଟିମ୍ କରୋନା ପାରେ ବେଶ କରୋନା ପାରେ ଲମ୍ବା ଥ୍ରୋ ପାସେସ୍ ଦେବା ପାଇଁ ଚେଷ୍ଟା କରିଛନ୍ତି ଏବଂ ଲେମନ ବାଗାଡ଼ି ମଧ୍ୟ କୌଣସି କମ୍ ନୁହନ୍ତି। ଘର ଘର ଆକ୍ରମଣ କରିବା ପାଇଁ ପ୍ରୟାସ କରିଛନ୍ତି ଏବଂ ଜର୍ସି ନମ୍ବର 50 ବଲ ପାସକୁ ଯିବା ପୂର୍ବରୁ ପ୍ରୟାସ ସ୍ପର୍ଶରେ ବାହାର ପାର୍ଶ୍ୱକୁ ରାହୁଲ। ରାହୁଲ ସିଧାସଳଖ କିଶୋରଙ୍କ ଉଦ୍ଦେଶ୍ୟରେ। କିଶୋର ଇତିମଧ୍ୟରେ ନିଜ ଅକ୍ତିଆର କରିବା ପାଇଁ ଚେଷ୍ଟା କରିଥିଲେ, କିନ୍ତୁ ସାଇଜ ପ୍ଲେୟର ସହିତ ଲମ୍ବା କିକ୍ ସିଧାସଳଖ ଟାର୍ଗେଟ ଦେବାର ପ୍ରୟାସ, କିନ୍ତୁ ଲେମନ ବାଗାଡ଼ି ୟା ଭିତରେ ରଫତାର କି ଭିତରେ ଜୁନିୟର ଲାଗିতে পারে এসব লিখা ପାସେସ୍ वाला करा ପାସେସ୍ ରେ या ସମୟ ଭିତରେ ଆମ ଅପସନ ବାହାରେ କି ଚେଷ୍ଟା କରିତେ ମତେ ବଲ କି ୟା ଭିତରେ ଜର୍ସି ନମ୍ବର 3 ଜବାବେ ୟା ଭିତରେ ସେ କି ସାଲକା ଟୁଡୁ ହାଲକା ମାଇନସ୍ ପାସ୍ ହତେ ଜର୍ସି ନମ୍ବର 13 ଥାବୁ ଲାଗିତେ আর ଥାବୁ ୟା ଭିତରେ ଜୁନିୟର ଲାଗିତେ ବଲ କି ଦେଖେ ହୱାଛି ମାରନ ସୁଜା के ଅବଶ୍ୟ ଟିମ୍ ସାଲକା ଲାଗିତେ
ଏ
क्या बारी किशोर फुटू समांतर पासेस लाजवाब कॉम्बिनेशन के साथ यहाँ पर गेंद चले गए पेनाल्टी जोन में खिलाड़ी में कदम में मौका मिल सकता है गुरु के पास पर टारगेट है ताकत है शूटिंग में जाने, लेकिन यहाँ पर क्रॉस किशोर के लिए और किशोर ने यहाँ पर गेंद को बाहर राहुल फुटी के लिए और राहुल ने यहाँ पर क्या करेंगे फिर से लंबा थ्रो पास टारगेट के लिए टॉप कॉर्नर को ढूंढने के प्रयास, लेकिन गेंद के हवा को देता हुआ गोल लाइन से बाहर को।
टीम लेमन बागाड़ी एफसी पूर्व टीम एमएस कोरोना पार हल्का बिल्कुल खुला
कुमार के क्लियर चांस को दिया फिर से टीम लेमन बागाड़ी एफसी।
ନିଶ୍ଚିତ ଭାବରେ ଗୋଲକିପର ପାର୍ଶ୍ୱରୁ କୋଉଠି ନା କୋଉଠି ନିଜ ଆଗରେ ରଖିବାର ବଲକୁ ସେ ହାତ ଛଡ଼ା କରିଥିଲେ, ଯାହାଫଳରେ ଗୋଟିଏ ଗୋଲ ପଛକୁ ରହିବା ପାଇଁ ପଡ଼ିଛି ଏବଂ ସୁଯୋଗ ରହିଛି ସିଧାସଳଖ
ଭୁଲ।
ସମସ୍ତ ଦର୍ଶକମାନଙ୍କୁ ଓଡ଼ିଶା ଉସୁଲ ହିଁ ମ୍ୟାଚ୍ ଦେଖିବାକୁ ପାଉଛି। ଆଶା କରିବି ନିଶ୍ଚିତ ଭାବେ ଏକ ଏକ ଗୋଲ ଗୋଲ ଆୟୋଜନ କରିଦେଇଛି ଏ ମ୍ୟାଚ୍। ଲେମନ ବାଗାଡ଼ି 1, ଏମଏସ୍ କୋରୋନାପାହାଡ଼ ଏଫସି 1। ଦ୍ୱିତୀୟ ଗୋଲ ଲେମନ ବାଗାଡ଼ି କିନ୍ତୁ ବଲକୁ ବହୁତ ଟିକେ ବେଗରେ ଗୋଲ ଆସିଥିଲା ଟିମ୍ ଲେମନ ବାଗାଡ଼ି ପକ୍ଷରୁ। ସେ ହିଁ ବଲକୁ ପରିଶୋଧ କରିଥିଲେ ଟିମ୍ ଏମଏସ୍ କୋରୋନାପାହାଡ଼। ଗୋଲଟା ଏକା ଏମଏସ୍ କୋରୋନାପାହାଡ଼। ଲେମନ ବାଗାଡ଼ି ଲେଡିଜ ଗେମ୍ ପାସ୍ ରେ ବୋଲେ ସବୁ କରି ଖେଳାଳି ଥିଲେ আর ତାହିନା ଲେମନ ବାଗାଡ଼ି ଏଫସି ବଦଳରେ ଦୁଇ ଦୁଇ ଏଫସି ବନାମ ଟିମ୍ କ୍ୟାପ୍ଟେନ୍
ଏ କୁଆଡ଼େ ହଜେଇ
ଆପଣ ବାହାରକୁ ଆସିବା ପାଇଁ ନିମନ୍ତେ ଆପଣମାନଙ୍କର ଭଲ ଶୁଭକାମନା କରିବୁ। ଆପଣ ଜଣେ ଜଣେ ଏ କମିଟିର ମେମ୍ବର ଅଟନ୍ତି କହିଲେ ଅତ୍ୟୁକ୍ତି ହେବନି। ତେଣୁ ମୁଁ ଆଶା କରିବି ଯେତିକି ବି ଲେଡିଜ୍ ଗ୍ୟାଲେରୀରେ ଦର୍ଶକ ରହିଛନ୍ତି ଟିକେ ବାହାରକୁ ଯିବେ। ଧନ୍ୟବାଦ।
ସଞ୍ଚାଳକ ବଜାୟ फिर से लेमन बागाड़ी एफसी बॉल पोजीशन पर हल्का सा लेमन बागाड़ी हमारे जैसे 10 लाइन पास की लोड खराब पास हो जाएगा और जबरदस्त ही पास आया फिर से राइट করে ফেলা দিলে মিটার মিটার গোল में बराबर बराबर मेरा दक्षिण बात मैच रे जो जे सामने यहाँ से को दुले देखा जाচ্ছে गोल हम के इंटरसेप्शन और गोल सस्ती चलाओ हुई है।
ମିଲ୍ ସହିତ କୁପନ୍ ଫ୍ରି। ଦେଖନ୍ତୁ, ଏଇଟା ଲଟେରୀ ଉଠାଣ ଆସନ୍ତାକାଲି ହିଁ ହେବ। ଯଦି ଆପଣମାନେ ସୂଚନା ପାଉଛନ୍ତି, ନିଶ୍ଚିତ ଭାବରେ ଆସିବେ ଆସନ୍ତାକାଲି। ସମ୍ପୂର୍ଣ୍ଣ ରୂପେ ପୁରା ଭିଡ଼ ଭିଡ଼ ହେଇ ଆସିଲାଣି। ହୋଟେଲ ଗୁଡ଼ିକ ରହିଛି ଏମିତି ଲାଇନ୍ରେ। ପୁରା ଫିକ୍ସ। ଚାଲ ଚାଲ ନା, ପୁରା ରେଟ୍ ଲେଖା ହେଇଛି। ଚାଟ୍ 30 30। ଚାଲ ଚାଲ, ନାଇଁ ନାଇଁ, ଗଲା ବେଳକୁ ନେବା ସେଟା, ଗଲା ବେଳକୁ ନେବା, ଚାଲ। ଗଲା ବେଳକୁ ବେଲୁନ ଧରିছে ପୁରା। ଚାଲ ଦେଖିବା ବର୍ତ୍ତମାନ ମୀନା ବଜାର। କ'ଣ ଏଇ, ଚାଲ ଚାଲ, ସେପଟେ ଚାଲ। ଦେଖ, ଆମ ଗାଁ ଦୋକାନୀ ଅଛନ୍ତି, ଚାଲ। ଏଠି ଏପଟେ ଏପଟେ, ଏଇଠି ଏଇଠି ଚାଲ। ଯାଉଛି ପୁଅ, ଚାଲ। ବିଭିନ୍ନ ପ୍ରକାର ସାମଗ୍ରୀ ରହିଛି। ଆପଣମାନେ ଯଦି ଚାହୁଁଛନ୍ତି କିଣିବାକୁ ତ ଆସନ୍ତୁ। ଆସନ୍ତାକାଲି ଶେଷ ଦିନ ଯେହେତୁ, ଆପଣମାନେ ଚାହିଁଲେ ବି ଆଉ କିଣିପାରିବେନି। ଯେହେତୁ ଆସନ୍ତାକାଲି ଶେଷ ଦିନ, ଏଇଠି ଯଦି କିଣିବାକୁ ଚାହୁଁଛନ୍ତି ତ ଆସନ୍ତୁ ଆସନ୍ତାକାଲି। ଭିଡ଼ିଓରେ ସୂଚନା ନିଶ୍ଚିତ ଭାବରେ ଶୁଭ ସେ ସକାଳେ ଅପଲୋଡ଼ ହେବ ଭିଡ଼ିଓ, ଆପଣମାନେ ନିଶ୍ଚିତ ଭାବରେ ସୂଚନା ପାଇଯିବେ। ତ ଆସନ୍ତୁ, ଆସନ୍ତାକାଲି ଶେଷ ଦିନ ଉଦଯାପନୀ ଉତ୍ସବ ରହିବ ଏବଂ ରାତିରେ ଯାତ୍ରା ମଧ୍ୟ ରହିବ, ଯାତ୍ରା ହେବ। ଦେଖନ୍ତୁ, ଧୀରେ ଧୀରେ ଯେତିକି ସନ୍ଧ୍ୟା ହେବ ସେତିକି ଭିଡ଼ ହେବ। ଆଜି ଯାତ୍ରା ହେବାର ଅଛି, ଆଜି ଯାତ୍ରା ହେବ, ଆସନ୍ତାକାଲି ମଧ୍ୟ ଯାତ୍ରା ହେବ। କେତେ ସାରା ଲୋକ ପୁରା ବାହାରିଥିବେ ଦେଖନ୍ତୁ। ଏଠି ବାଇକ୍ ଏକ୍ସଚେଞ୍ଜ ଅଫର୍ ଏଠି ଅଛି, ରହିଛି। ଯାତ୍ରା ଚାଲିବ 17 ତାରିଖ ଦିନ ଏଠି। ହୋଟେଲ ଗୁଡ଼ିକ ମଧ୍ୟ ଏପଟ ସାଇଡ଼ରେ ରହିଛି। ତ ଏପଟେ ଲେଡ଼ିଜ୍ ମାନଙ୍କ ପାଇଁ ଗ୍ୟାଲେରୀ, ଲେଡ଼ିଜ୍ ଗ୍ୟାଲେରୀ, ପୁରା ଲେଡ଼ିଜ୍ ମାନଙ୍କ ପାଇଁ ସୁରକ୍ଷିତ ସ୍ଥାନ। ଡ୍ରିଙ୍କସ୍ ପିଇବ ବର୍ତ୍ତମାନ। ଏପଟେ ପଳେଇ ଆସ, ପଳେଇ ଆସ, ଏପଟେ ପଳେଇ ଆସ। ବର୍ତ୍ତମାନ ଡ୍ରିଙ୍କସ୍ ନବ। ପଡ଼ିଲା ପଡ଼ିଲା, ଏଇ ଏଇ ପଡ଼ିଲା। ଚଲ ଚଲ, ସେପଟେ କୁହା ଅନେଇଛି କିରେ? ଏ ଏଇଟା ଏପଟେ। ହଁ, ପିଜା। ହୁଁ। ହଁ, ନିମା ଗଲା ବେଳକୁ ନେଇକି ଯିବା ହେଲା। ପ୍ରବଳ ଭିଡ଼, ତଥାପି ରେଟ୍ କମ୍ ନାହିଁ। ଏପଟ ସାଇଡ଼୍ ସେପଟ ମୁଣ୍ଡରେ ଲାଗିଛି, ଏପଟେ ସେ ମହୁଲ ଗଛ ସେପଟ ସାଇଡ଼୍ ଯାଏ ଲାଗିଛି। ପୁରା ପନିପରିବା, କଞ୍ଚା ପନିପରିବା ଦେଖିବା ଆସ। ତଥାପି ରେଟ୍ କମ୍ ନାହିଁ, 40 50 ଉପରେ ରହିଛି, 50 40। କାଁ ଗଲା ଏ? ସେପଟେ ସେ ମୁଣ୍ଡି ଯାଏ ଲାଗିଛି ପନିପରିବା, କିନ୍ତୁ ରେଟ୍ ଟିକେ କମ୍ ଲାଗିଛି ପନିପରିବା ପରେ ପୁରା ପନିପରିବା ମାର୍କେଟ, କିନ୍ତୁ ରେଟ୍ ସବୁ ଟିକେ ରହିଯାଏ।
50 ଟଙ୍କା ପିସ୍, 40, 30 ଟଙ୍କା। ଆପଣଙ୍କୁ ଏହି ଗ୍ରାମାଞ୍ଚଳ ବ୍ଲଗ୍ ଭିଡ଼ିଓ କ'ଣ କେମିତି ଲାଗିଲା? ଯଦି ଆପଣଙ୍କୁ ଭଲ ଲାଗିଲା, ବହୁତ ମାତ୍ରାରେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ନୂଆ କରି ଆସିଥିବା ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ବେଲ୍ ଆଇକନ୍ ଟିକେ ଦବାଇ ଦିଅନ୍ତୁ, ପ୍ରଥମେ କରି ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚିବ। See you next vlog video. Jay Jagannath.